ନବ ଦାସ ହତ୍ୟା ଘଟଣାକୁ ନେଇ ଦିନ ଯେତିକି ଗଡୁଛି, ଗୋଟିଏ ପରେ ଗୋଟିଏ ରହସ୍ୟ ସେତିକି ବଢ଼ିବାରେ ଲାଗିଛି। ହତ୍ୟା ରହସ୍ୟକୁ ନେଇ ଏ ଯାଏଁ କୌଣସି ପ୍ରମାଣ ମିଳିନାହିଁ, ମାତ୍ର ଗୋପାଳକୁ ନେଇ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ମନ୍ତ୍ରୀ ନବ ଦାସଙ୍କ ପାଖକୁ କୁଆଡ଼େ ଏସ୍ଆଇ ଗୋପାଳ ଦାସର ଝିଆରୀ ଚାକିରି ମାଗିବା ପାଇଁ ଯାଉଥିଲା। ନବ ଦାସ ପାଖକୁ ଗୋପାଳ ହିଁ ତାର ଝିଆରୀକୁ ପଠାଉଥିଲା। ଦିନେ କି ଦୁଇ ଦିନ ନୁହଁ, ପ୍ରାୟତଃ ବାରମ୍ବାର ଗୋପାଳ ନବ ଦାସଙ୍କ ପାଖକୁ ତା ଝିଆରୀକୁ ପଠାଉଥିଲା। ଆଉ ଯେଉଁଥିରେ ରାଗି ଯାଇଥିଲେ ମନ୍ତ୍ରୀ ନବ ଦାସ, ଆଉ ଗୋପାଳକୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ। ହୁଏତ ଏହାର ପ୍ରତିଶୋଧ ନେବାକୁ ଗୋପାଳ ନବ ଦାସଙ୍କୁ ହତ୍ୟା କରିଥାଇପାରେ ବୋଲି ଏବେ ଚର୍ଚ୍ଚା ହେବାରେ ଲାଗିଛି। ସେପଟେ ଏହାରି ଭିତରେ ନବ ଦାସ ହତ୍ୟାକାଣ୍ଡକୁ 27 ଦିନ ପୂରି ସାରିଲାଣି, ହେଲେ ହତ୍ୟା ଘଟଣାରେ ଟେର ପାଉନି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।